ସେଥିରେ ଏତେ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ବ୍ୟାଙ୍କରେ ଲୋନ୍ ଆପ୍ଲାଏ କଲା ଭଳି ଲାଗୁଛି। ଦେଖିବେ ID proof, address proof, ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ, ତାପରେ ଦେନ୍ ଆପଣ କ'ଣ ରଖିଛନ୍ତି, ଇନକମ୍ ସାର୍ଟିଫିକେଟ୍, ରାସନ କାର୍ଡ଼, ବିଭିନ୍ନ ପ୍ରକାର ଏତେ ଡକୁମେଣ୍ଟସ୍ ଆମ ଓଡ଼ିଶାର ମା ମାନେ ଦେଇପାରିଲେ ହେଲା। ତାହେଲେ ଏଗୁଡ଼ାକ ଜୁମଲା ଥିଲା ନା ଆଉ କିଛି? ଏସବୁ ହେଉଛି ଜୁମଲା ସରକାର ଜୁମଲାବାଜି। ମାଆମାନଙ୍କୁ 50,000 ଟଙ୍କା ଦିଆଯିବା ମୋଦୀ ଗ୍ୟାରେଣ୍ଟି ନୁହେଁ, ବରଂ ମିଛ ଗ୍ୟାରେଣ୍ଟି। ଦେଖନ୍ତୁ, ସୁଭଦ୍ରା ଯୋଜନା ଏବେ ତ ତାଙ୍କର ଇଏରେ ଅଛି, ପ୍ରୋସେସ୍ ଏବେ ଷ୍ଟାର୍ଟ କରିସାରିଲେଣି ସେମାନେ, 100 ଦିନ ଭିତରେ ତାକୁ ତ ଲାଗୁ କରିବେ କହିଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ସତ, କିନ୍ତୁ ସେଥିରେ ଏତେ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ବ୍ୟାଙ୍କରେ ଲୋନ୍ ଆପ୍ଲାଏ କଲା ଭଳି ଲାଗୁଛି। ତ ଆମେ କହିବା ପାଇଁ ଚାହୁଁଛୁ, ଏତେ ଯେଉଁ ଡକୁମେଣ୍ଟସ୍ ରଖିଛନ୍ତି, ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ରଖିଛନ୍ତି, ଆପଣ ଦେଖିବେ ID proof, address proof, ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ, ତାପରେ ଦେନ୍ ଆପଣ କ'ଣ ରଖିଛନ୍ତି, ଇନକମ୍ ସାର୍ଟିଫିକେଟ୍, ରାସନ କାର୍ଡ଼, ବିଭିନ୍ନ ପ୍ରକାର ଏତେ ଡକୁମେଣ୍ଟସ୍ ଆମ ଓଡ଼ିଶାର ମା ମାନେ ଦେଇପାରିଲେ ହେଲା। ତାପରେ ପୁଣି ବ୍ୟାଙ୍କରେ ଅନଲାଇନ୍ ମାନେ ୱେବସାଇଟ୍କୁ ଯାଇକରି ଆମର ଅନଲାଇନ୍ ଆପ୍ଲାଏ କରିବେ, ସେଟା ପୁଣି ଓଡ଼ିଆ ମା ମାନେ କରିପାରିଲେ ହେଲା। ସେଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ଆପଣ ଦେଖିବେ, ସେଥିରେ ରଖିଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ମାନେ ଅଙ୍ଗନବାଡ଼ି କର୍ମୀମାନେ ଅନ୍ତର୍ଭୁକ୍ତ। ସେମାନେ ଯେତେବେଳେ ନିର୍ବାଚନ ପ୍ରଚାର ପୂର୍ବରୁ ସବୁ ମାଆମାନଙ୍କୁ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ଆଶାକର୍ମୀ, ମିଶନ ଶକ୍ତି ମାଆମାନେ, ବିଭିନ୍ନ ଅଲଗା ଇଏର ମାଆମାନେ ଅଛନ୍ତି, ତ ସେମାନଙ୍କୁ କାହିଁକି ଦିଆଯିବ ନାହିଁ? ମାଆମାନଙ୍କ ଭିତରେ କ୍ଲାସିଫିକେସନ୍ କରାଯିବାର କାରଣଟା କ'ଣ? ଏଇଟା ଠିକ୍ କି? ଥାର୍ଡ଼ କଥା ଆପଣ ଯଦି ଦେଖିବେ, 50,000 ଭାଉଚର 2 ବର୍ଷ ଭ୍ୟାଲିଡ଼ିଟି ରହିବ, ମାତ୍ର 50,000 ଟଙ୍କାରେ ମାଆମାନେ ସ୍ୱାବଲମ୍ବୀ ଆଉ ସଶକ୍ତି ହେବେ କେମିତି? ଆପଣ ନିଜେ ଦେଖନ୍ତୁ, ଯଦି 50,000 ଟଙ୍କାକୁ ସେମାନେ, ଆପଣ ଦେଖନ୍ତୁ 2 ବର୍ଷର ହିସାବ ବାହାର କରନ୍ତୁ, ମାସକୁ 2084 ଟଙ୍କା, ଦିନକୁ 70 ଟଙ୍କା, ସେଥିରେ ସ୍ୱାବଲମ୍ବୀ ଆଉ ସଶକ୍ତ ହେବାର ମାନେ ଯଥାର୍ଥତା ଅଛି କି? ଯଦି ବି ସେମାନେ ୱାନ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି କେଉଁ ଗୋଟେ ବିଜନେସ୍ରେ, ୱାନ୍ ଟାଇମ୍ ବିଜନେସ୍ କଲେ ବି ସେଥିରେ ଆପଣ ଦେଖିବେ କ'ଣ କରିବେ, ଟିଫିନ୍ ମାନେ ସେଣ୍ଟରଟେ ଖୋଲି ପାରିବେନି କି ଚା ଦୋକାନଟେ ବି ଦେଇପାରିବେନି। ତାହେଲେ ଆପଣ ତାପରେ ଦେଖନ୍ତୁ 50,000ଟା ୟୁଜ୍ କେମିତି କରାଯିବ, ତାକୁ ବି କରିବେନି ଯଦି ମା ମାନେ। ଯଦି 50,000 ଟଙ୍କାକୁ ସେମାନେ ନେଇକିରି ଦରଦାମର ତ କେଉଁ ଭଳିଆ ବୃଦ୍ଧି ଦେଖୁଛନ୍ତି, କେଉଁ ଭଳିଆ ମହଙ୍ଗା ମାଡ଼, ନୂଆ ସରକାର ଆସି ପାଟିରେ ତାଲା। କିନ୍ତୁ ଦେଖିବେ ଯଦି ସେମାନେ ଯେଉଁ କହିଥିଲେ ମାଆମାନଙ୍କ ଦରକାରୀ ସମୟରେ ଯଦି ବ୍ୟବହାର କରିବାକୁ ଚାହିଁବେ, ଦରକାରୀ ସମୟରେ କିଛି ଜିନିଷ କିଣାକିଣି କରିବେ, ଦରକାରୀ ଜିନିଷ, ତାହେଲେ ଏତେ ଦରଦାମ ବୃଦ୍ଧି ଥରେ କିଣିଲେ ପଇସା ସରିଯିବ। ନହେଲେ ଯଦି ଟିକେ ମା ମାନେ ଟିକେ ଜାଗ୍ରତ ହେଇକି ବି କିଣିବେ, ପଇସାକୁ କନସିୟସ୍ ହେଇକି କିଣିବେ, ତାହେଲେ ଥରେ କି ଦୁଇଥର କିଣିଥିବେ କି ନାହିଁ ପଇସା ଶେଷ। ତାହେଲେ ଏଗୁଡ଼ାକ ଜୁମଲା ଥିଲା ନା ଆଉ କିଛି? ଆମେ କହିବୁ, କଂଗ୍ରେସ ଦଳ ସବୁବେଳେ କହିଛି ଏଇଟା ହେଉଛି ଜୁମଲା ପାର୍ଟି, ଏସବୁ ହେଉଛି ଜୁମଲା ସରକାର ଜୁମଲାବାଜି। ମାଆମାନଙ୍କୁ 50,000 ଟଙ୍କା ଦିଆଯିବା ମୋଦୀ ଗ୍ୟାରେଣ୍ଟି ନୁହେଁ, ବରଂ ମିଛ ଗ୍ୟାରେଣ୍ଟି। ଏଇଟା କେବଳ ନିର୍ବାଚନ ପ୍ରଚାର ପୂର୍ବରୁ ନିର୍ବାଚନୀ ପ୍ରଚାର ଯୋଜନା ଥିଲା। 50 ସୁଭଦ୍ରା ଯୋଜନାଟା ନିର୍ବାଚନୀ ପ୍ରଚାର ଯୋଜନା। ନିଶ୍ଚିତ ଭାବରେ ଆପଣ ଏତେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିଲେ ବ୍ୟାଙ୍କରେ ଲୋନ୍ ସାଙ୍ଗେ ସମାନ ଆପ୍ଲାଏ, ବ୍ୟାଙ୍କରେ ଲୋନ୍ କଲେ ମା ମାନେ ଆପ୍ଲାଏ କରିପାରନ୍ତିନି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କେତେ ଇଜିରେ ହେଇପାରିବ, କମ୍ ପ୍ରୋସେସ୍ ରହିବ, କେତେ କମ୍ ସମସ୍ତଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ପହଞ୍ଚିବା ଦରକାର ନା। ଗଭର୍ଣ୍ଣମେଣ୍ଟର ପ୍ରଥମ ଇଏଟା କ'ଣ ଥାଏ ଉଦ୍ଦେଶ୍ୟ, ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚିବା ଦରକାର ଆଉ କମ୍ ପ୍ରୋସେସ୍ରେ ମା ମାନେ ପାରିବେ ତ ଏସବୁ? ଆପଣ ନିଜେ କୁହନ୍ତୁ, ଜଣେ ସାମ୍ବାଦିକ ହିସାବରେ, ଆପଣ ଜଣେ ସାମ୍ବାଦିକ ହିସାବରେ ନ ହେଇକି ବି ଗୋଟେ ସାଧାରଣ ଜନତା ହିସାବରେ ଭାବନ୍ତୁ, ପାରିବେ ଓଡ଼ିଆ ମା ମାନେ ଏତେ କାଗଜପତ୍ର ଦେଇପାରିବେ? ତାହେଲେ ଏଇଟା କ'ଣ ଥିଲା? ଏଇଟା ମୋଦୀ ଗ୍ୟାରେଣ୍ଟି ନୁହେଁ। ତାଙ୍କର ଯେଉଁ ବିଜେପି ସରକାର କହୁଛି, ବିଜେପି ସରକାର ନୁହେଁ, ସରି, ମୋଦୀ ସରକାର କହୁଛନ୍ତି, ଆପଣ ତାଙ୍କ ପ୍ରତ୍ୟେକଟି କର୍ମୀକୁ ପଚାରିବେ ମୋଦୀ ଗ୍ୟାରେଣ୍ଟି। ଆମେ କହିବୁ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦେବା ହେଉଛି ମୋଦୀ ଗ୍ୟାରେଣ୍ଟି ନୁହେଁ, ବରଂ ମିଛ ଗ୍ୟାରେଣ୍ଟି। ଏଗେନ୍ ଆଣ୍ଡ ଏଗେନ୍ କହିବି ମୁଁ ଏ କଥା।